ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ଆଜି ଆମେ ଜାଣିବା କୋଣ ସମ୍ବନ୍ଧୀୟ ଧାରଣା। ଗଣିତ ପିରିୟଡ଼। ବିଜୟ ସାର୍ ଶ୍ରେଣୀକୁ ଆସି କହିଲେ,
ପିଲାମାନେ, ଆଜି କିଛି ନୂଆ ଶିଖିବା। ପ୍ରଥମେ ଆମେ କୋଣର ଗଠନ ବିଷୟରେ ଜାଣିବା।
ବିଜୟ ସାର୍ କଳାପଟାରେ ସ୍କେଲ ଓ ଚକ୍ ସାହାଯ୍ୟରେ ଦୁଇଟି ପରସ୍ପରକୁ ଛେଦ କରୁଥିବା ସିଧା ରେଖା ଟାଣିଲେ ଓ ଚିତ୍ରଟିର ନାମ MNO ରଖିଲେ।
ପିଲାମାନେ, ଧ୍ୟାନ ଦେଇ ଦେଖ, ଯେତେବେଳେ ଦୁଇଟି ରେଖା ଗୋଟିଏ ସାଧାରଣ ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି, ସେଠାରେ ଏକ କୋଣ ସୃଷ୍ଟି ହୁଏ ଏବଂ ଯେଉଁ ବିନ୍ଦୁରେ ଦୁଇଟି ରେଖା ପରସ୍ପରକୁ ଛେଦ କରନ୍ତି, ତାହାକୁ ଶୀର୍ଷ ବିନ୍ଦୁ କୁହାଯାଏ। ବର୍ତ୍ତମାନ କହିଲ, ଏଠାରେ ଶୀର୍ଷ ବିନ୍ଦୁର ନାମ କଣ?
ସାର୍, ଏଠାରେ ଶୀର୍ଷ ବିନ୍ଦୁ ହେଉଛି ଏନ୍।
ଠିକ କହିଲ। ଏବେ ଏହି ଦୁଇଟି ରେଖା NM ଓ NO କୁ ଦେଖ। ଏହାକୁ MNO କୋଣର ବାହୁ କହନ୍ତି। ପିଲାମାନେ, ପ୍ରୋଟ୍ରାକ୍ଟର ଏହି MNO କୋଣର ମୂଲ୍ୟ ହେଉଛି 65 ଡିଗ୍ରୀ। ତେବେ MNO କି ପ୍ରକାର କୋଣ ଅଟେ?
ସାର୍, MNO କୋଣ ହେଉଛି ସୂକ୍ଷ୍ମ କୋଣ।
ଠିକ କହିଲୁ ମିଟୁ। ପିଲାମାନେ, ତୁମେମାନେ ଏବେ ଖାତାରେ ବିଭିନ୍ନ ପ୍ରକାର କୋଣ ତିଆରି କରି ସେଗୁଡ଼ିକର ନାମକରଣ ସହ ପ୍ରୋଟ୍ରାକ୍ଟରରେ ମାପ ଓ ସେଗୁଡ଼ିକ କି ପ୍ରକାର କୋଣ ତାହା ଚିହ୍ନଟ କର।
ସାର୍, ମୁଁ ଦୁଇଟି କୋଣ ଅଙ୍କନ କରିଛି। ପ୍ରଥମଟି PQR କୋଣ। ଏଠାରେ ଶୀର୍ଷ ବିନ୍ଦୁ Q ଏବଂ ବାହୁ ହେଉଛନ୍ତି QP ଏବଂ QR। ଏହାର ମୂଲ୍ୟ ହେଉଛି 90 ଡିଗ୍ରୀ। ଏଣୁ ଏହା ସମକୋଣ। ଦ୍ୱିତୀୟଟି ହେଉଛି XYZ କୋଣ। ଏଠାରେ Y ହେଉଛି ଶୀର୍ଷ ବିନ୍ଦୁ, YX ଓ YZ ହେଉଛି ବାହୁ। ଏହାର ମୂଲ୍ୟ 110 ଡିଗ୍ରୀ। ଏଣୁ ଏହା ଏକ ସ୍ଥୂଳ କୋଣ।
ତୁମେମାନେ ତ କୋଣ ତିଆରି କରିବା ସହ ଏହାର ଶୀର୍ଷବିନ୍ଦୁ ଓ ବାହୁଗୁଡ଼ିକ ମଧ୍ୟ ଚିହ୍ନାଇ ପାରୁଛ।
ଏବେ ତୁମେମାନେ ମଧ୍ୟ ନିଜ ଖାତାରେ ବିଭିନ୍ନ କୋଣ ତିଆରି କର ଏବଂ କୋଣ ଗୁଡ଼ିକର ନାମ, ଶୀର୍ଷ ଓ ବାହୁମାନଙ୍କର ନାମ ସହ କୋଣର ମୂଲ୍ୟ ନିର୍ଣ୍ଣୟ କରି ଲେଖ। ଖରା ଛୁଟି ପରେ ସ୍କୁଲ ଖୋଲିଲେ ଏହା ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।